ବେଶ୍ ଧୁମଧାମରେ ପାଳନ ହେଉଛି ପ୍ରସିଦ୍ଧ ପାରାଦୀପ କଳିଙ୍ଗ ବାଲିଯାତ୍ରା। ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ସପ୍ତମ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ଶୀତୁଆ ସନ୍ଧ୍ୟାରେ ପାରାଦୀପ ବେଳାଭୂମି କୂଳରେ ବୁଲିବା ସହିତ ଜଳଜୀବ ସଂଗ୍ରହାଳୟ ଦେଖିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ବିଭିନ୍ନ ପ୍ରକାର ଘରକରଣା ଜିନିଷ ସହିତ ନିଜର ରାଜ୍ୟର ଫେମସ୍ ଖାନାକୁ ବାଲିଯାତ୍ରାରେ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଓ ମଞ୍ଚରେ ବିଭିନ୍ନ ବିଶିଷ୍ଟ ଅତିଥି ବୃନ୍ଦମାନେ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଉତ୍କଳର ସେହି ଗାରିମା ଇତିହାସକୁ ମନେ ପକାଇବା ସହିତ ସାଧବ ପୁଅମାନେ ସମୁଦ୍ର ପଥ ଦେଇ ନୌକାରେ ଓଡ଼ିଶାରୁ ବିଭିନ୍ନ ପ୍ରକାର ଜିନିଷପତ୍ର ନେଇ ବିଦେଶ ଯାଉଥିଲେ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ଅତୁଳନୀୟ। ଆମ୍ଭେମାନେ ଓଡ଼ିଶାର ମାଟିରେ ଜନ୍ମଗ୍ରହଣ କରି ନିଜକୁ ଗର୍ବ କରୁଛୁ ବୋଲି ଅତିଥିମାନେ କହିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର କଳାକାର, କଣ୍ଠଶିଳ୍ପୀ ଓ ସିନେମା ତାରକାମାନେ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର କଳାକାର, କଣ୍ଠଶିଳ୍ପୀ ଓ ସିନେ ତାରକାମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସହ ଜନସମୁଦ୍ର ପରି ଦର୍ଶକ ଭିଡ଼ ଜମୁଛି। ତା ସହ ସୁନ୍ଦର ଆଲୋକୀକରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିରେ ଝୁଲିବା ସହିତ ବେଳାଭୂମିରେ ଥିବା ସେଲ୍ଫି ପଏଣ୍ଟର ଫଟୋ ଉଠାଇବା ସହ ବେଶ୍ ମଜା ଉଠାଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମସଲା ସହିତ ସ୍ୱୟଂସହାୟିକାମାନଙ୍କର ହାତ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ସାଙ୍ଗକୁ ଅନ୍ୟ ବ୍ୟବସାୟୀରେ ରିହାତିରେ ମିଳୁଥିବା ଜିନିଷ ସବୁ କିଣିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର ପାଖରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ଅଛନ୍ତି। ବିଭିନ୍ନ ପ୍ରକାରର ଚୋରି ଡକାୟତ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ମସଲା ସହିତ ସ୍ୱୟଂସହାୟିକାମାନଙ୍କର ହାତ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ସାଙ୍ଗକୁ ଅନ୍ୟ ବ୍ୟବସାୟୀର ରିହାତିରେ ମିଳୁଥିବା ଜିନିଷ ସବୁ କିଣି କରିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର ପାଖରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ଅଛନ୍ତି। ବିଭିନ୍ନ ପ୍ରକାର ଚୋରି ଡକାୟତ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ବୋଲି ସୂଚନା ମିଳିଛି। Bureau report, Odisha digital.
ମୋ ନାଁ କମଳାକାନ୍ତ, କେନ୍ଦ୍ରାପଡ଼ାରୁ ଆସିଛି। ବେପାର ଠିକ୍ଠାକ୍ ଅଛି, ଆଶାନୁରୂପକ ଅଛି ଆଜ୍ଞା। 6 ଦିନ, ଆଜି ଷଷ୍ଠ ଦିନ। ଆମର ଗ୍ଲାସ୍ କଭର୍ 50 ଟଙ୍କା ମିଳୁଛି। ଆଉ କଭର୍ 50 ଅଛି, 80 ଅଛି, ଭେରାଇଟି ଅଛି। 80 ଟଙ୍କା। ହଁ, ନିଶ୍ଚିତ ଭାବେ ବାହାରିବ ଲାଭ। ଏ ତ ସେକେଣ୍ଡ ଟାଇମ୍ ଆସୁଛି ଆଜ୍ଞା।
ଆମର ଆସିଛୁ, କୁଜଙ୍ଗରୁ ଆସିଛୁ।
ଆଜି ଏଠି ବାଲିଯାତ୍ରା ଯେଉଁ ଶେଷ, ଆଜି କାଲି ଉଦଯାପନ ଦିବସ, ଆଜି ସେକେଣ୍ଡ ଇୟର, ଆପଣ କେମିତି କ'ଣ ଲାଗୁଛି?
ହଁ, ଭଲ ଭଲ ଉତ୍ସବ ଆସୁଛୁ, ଆସିଛୁ, ସବୁ ଖାଇବା ପିଇବା, ବୁଲାବୁଲି କରି ଖେଳା ଖେଳିକି ଆସିଛୁ ଆଉ ଭଲ ମଜା କରୁଛୁ।
ପରିବାର ସହିତ?
ଆମ ଫ୍ୟାମିଲି ସବୁ ଆସିଛୁ।
ଆଉ ଏଠି ପିଲାମାନେ ଦୋଳି
ପିଲାମାନେ ଦୋଳି ଖେଳୁଛନ୍ତି, ସେଥିପାଇଁ ଅପେକ୍ଷା କରିଛୁ ଆଉ ବୁଲାବୁଲି କରି ଖେଳା ଖେଳି କରି ଖାଇବା ପିଇବା କରିବୁ ଆଉ।
ସବୁ ଖାଇକି ସାଇକି ସବୁ
ହଁ, ଠୁଙ୍ଗା ପୁରୀ ଖାଇଲୁ, ଚାଉମିନ ଖାଇଲୁ, ରୋଲ ଖାଇଲୁ, ସବୁ ଖାଇଲୁ।
ଆପଣ ଆଜି କେତେ ଖୁସି ଲାଗୁଛି?
ଆଜ୍ଞା?
କେତେ ଖୁସି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି। ବାଲିଯାତ୍ରା ତ ସବୁ ଖୁସି କରିବାକୁ, କେହି ଦୁଃଖ କରିବାକୁ କେହି ଆସନ୍ତିନି, ସବୁ ଖୁସି କରିବାକୁ ଆସନ୍ତି।